ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଆସିଯାଇଛି ଆଉ ଗୋଟେ ସିମ୍ପଲ୍ ରୋଷେଇ ନେଇକି, ଯେଉଁଟାକି ହେଉଛି ଆପଣ ଓଡ଼ିଆ ଘରେ ତ ସାଧାରଣତଃ ଡାଲମା ଖାଇଥିବେ। ତ ଡାଲମା ପାଇଁ ଆମକୁ ବହୁତ ସାରା ପରିବାର ଦରକାର ପଡ଼ିଥାଏ, କିନ୍ତୁ ଘରେ ଯଦି ଏତେ ସାରା ପରିବା ନଥିବ ତାହେଲେ କ'ଣ ଡାଲମା କରିହେବନି? ନିଶ୍ଚୟ କରିହେବ। ତ ମୁଁ ଆଜି ବହୁତ କମ୍ ପରିବାରେ ଗୋଟେ ସିମ୍ପଲ୍ ଡାଲମାଟେ କରିକି ଦେଖେଇବି, ମୁଗ ଡାଲିର ଡାଲମା। ତ ସେଥିପାଇଁ ମୁଁ ନେଇଯାଇଛି କେବଳ ପପିତା ଆଉ ଆଳୁ। ତାକୁ ମୁଁ କାଟିକି ଭଲସେ ସଫା କରିକି ପାଣିରେ ଭିଜେଇକି ରଖିଛି। ଟମାଟୋ ଗୋଟେ ନେଇଛି, ଯେଉଁଟାକି ଛୁଙ୍କ ଦେଲା ବେଳେ ଆମକୁ ଦରକାର ପଡ଼ିବ। ଆଉ ମୁଗ ଡାଲି 2ରୁ 3 ମୁଠା ମୁଗ ଡାଲିକୁ ଧୋଇକି ସଫା କରିକି ମୁଁ ଭିଜେଇକି ରଖିଛି। ଏବେ ୟାକୁ ନେଇକି ମୁଁ ଗୋଟେ ସିମ୍ପଲ୍ ଆଉ ବହୁତ ଟେଷ୍ଟି ଡାଲମାଟେ ତିଆରି କରିକି ଦେଖେଇବି। ଏବେ ମୁଁ ଗ୍ୟାସ୍ରେ କଢ଼ା ବସେଇ ଦେଇଛି, କଢ଼ା ତାତି ମଧ୍ୟ ଗଲାଣି। ତ ପ୍ରଥମେ ଡାଲମାଟିକୁ ଆଗ ସିଝିବା ପାଇଁ ବସେଇବାକୁ ପଡ଼ିବ, ମୁଗ ଡାଲି ପରିବା ସବୁ। ତ ମୁଁ ଟିକେ ହାଲକା ତେଲ ନେଉଛି। ହାଲକା ତେଲରେ କ'ଣ କରିବି ନା, ଆଗରୁ ଯେଉଁ ଧୋଇକି ରଖିଥିଲି ମୋର ପପିତା ଆଉ ଆଳୁକୁ ଆଗ ଟିକେ ସନ୍ତୁଳି ନେବି। ଆଗ ଟିକେ ସନ୍ତୁଳି ହେଲେ କ'ଣ ହେବ ନା, ପପିତାର କଞ୍ଚା ଗନ୍ଧ, ସବୁ ପରିବାର କଞ୍ଚା ଗନ୍ଧ ଟିକେ ଚାଲିଯାଏ। ସେଥିପାଇଁ ମୁଁ ଡାଲମା ବସାଇବା ଆଗରୁ ଟିକେ ପରିବାକୁ ଆଉ ଡାଲିକୁ ମଧ୍ୟ ଟିକେ ସନ୍ତୁଳି ନେଇଥାଏ। ତ ଆଗ ପରିବା ଗୁଡ଼ିକୁ ଭଲରେ ମୁଁ ପକାଇକି ଟିକେ ସନ୍ତୁଳି ନେବି। ଟିକେ ଭଲରେ ୟାକୁ ସନ୍ତୁଳି ଦେବା। ଏଇଟା ଟିକେ ସନ୍ତୁଳି ହେଇ ଆସିଲେ ମୁଁ ଏଥିରେ ମୁଗ ଡାଲିକୁ ବି ଦେଇଦେବି। ଗ୍ୟାସ୍ର ଫ୍ଲେମ୍ ମୋର ହାଇ ଅଛି, କାହିଁକିନା ୟାକୁ ବେଶୀ ତ ଭାଜିବାକୁ ପଡ଼ିବନି, ଅଳ୍ପ ଜଷ୍ଟ ସନ୍ତୁଳା ହେବ। ହାଇ ଫ୍ଲେମ୍ରେ ମିନିମମ୍ 1ରୁ 2 ମିନିଟ୍ ସନ୍ତୁଳିଲେ ବହୁତ। ଏବେ ମୋର ପପିତା ଆଳୁ ଗୁଡ଼ିକ ହାଲକା ହାଲକି ସନ୍ତୁଳି ହେଇ ଆସିଲାଣି। ତ ଏଥିରେ ମୁଁ ଏବେ ଦେଇଦେବି ମୋର ଧୋଇକି ରଖିଥିବା ମୁଗ ଡାଲି। ମୁଗ ଡାଲିଟି ଦେଇଦେଲା ପରେ ୟାକୁ ବି ମଧ୍ୟ ମାତ୍ର 1ରୁ 2 ମିନିଟ୍ ସନ୍ତୁଳି ନେବି। ଏମିତି ସନ୍ତୁଳିକି ମୁଗ ଡାଲିର ଡାଲମା କଲେ ନା, ମୁଗର ବି ଗୋଟେ କଞ୍ଚା ଗନ୍ଧ ଥାଏ, ସେଇଟା ବି କେବେ କାହା କାହାକୁ ଭଲ ଲାଗେନି। ମୋତେ ତ ବିଲକୁଲ ବି ଭଲ ଲାଗେନି ମୁଗ ଯଦି କଞ୍ଚା ଟିକେ ସ୍ମେଲ୍ ହେବ। ତ ମୁଁ ତାକୁ ସେଥିପାଇଁ ଯେବେ ବି ଡାଲି କରେ କି ଡାଲମା କରେ, ମୁଁ ତାକୁ ଟିକେ ସନ୍ତୁଳି ନିଏ। ତ ଏବେ ତାକୁ ହାଲକା ସନ୍ତୁଳିବା ଭିତରେ ଏଥିରେ ଆମକୁ ଟିକେ ଦେବାକୁ ପଡ଼ିବ ପାଖାପାଖି ଡାଲମାର କ୍ୱାଣ୍ଟିଟିକୁ ଦେଖିକି ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ନେଇପାରିବେ। ତ ମୋର ଯେତିକି ପରିବା ଆଉ ଡାଲି ହିସାବରେ ମୁଁ 1 ଚାମଚ ଲୁଣ ଦେବି, ଆଉ ତା ସାଙ୍ଗରେ ଦେବି ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ କମ୍ ହଳଦୀ। ବାସ୍, ଏବେ ତାକୁ ଆଉ ଟିକେ ସନ୍ତୁଳି ନେବା। ଦେଖନ୍ତୁ, ତା ପାଣି ସବୁ ମରିଗଲାଣି, ଯାହା ପରିବାର ପାଣି ଥିଲା। ଡାଲି ବି ଟିକେ ଭାଜି ହେଇ ଆସିଲାଣି। ବାସ୍, ଏବେ ଆମେ ଏଥିରେ ଦେଇଦେବା ପାଖାପାଖି 2ରୁ 3 କପ୍ ପାଣି। ତ ଏଥିରେ ମୁଁ ଏବେ ପାଣି ଦେଇଦେବି, ଯେମିତି ମୋ ଡାଲି ଆଉ ପରିବା ଭଲରେ ସିଝିବ, ସେଥିପାଇଁ ଡାଲିଟା ଭଲ ଭାବରେ ଖୋଲିବ, ସେଥିପାଇଁ 2ରୁ 3 କପ୍ ପାଣି ଦେଇଦେଲି। ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ କାମ କଲାବେଳେ ବହୁତ କଷ୍ଟ ହେଉଛି। ତ ମୋ କଢ଼ାଟି ଟିକେ ବଙ୍କା ହେଇଯାଇଛି, ତାକୁ ଟିକେ ସିଧା କରିନେବା, ନହେଲେ ଡାଲମାଟା ଉତୁରି ପଡ଼ିବ। ଯେତେବେଳେ ଡାଲି ଖୋଲିବା ଷ୍ଟାର୍ଟ କରିବ ନା, ଡାଲମା ଉତରେ। ତ ସେଥିପାଇଁ ସିଧା କରିନେବା। ସିଧା କରିବା ସହିତ ଆଗରୁ ଯେଉଁ ମୁଁ ଧୋଇକି ରଖିଥିଲି ଟମାଟୋ, ଏବେ ଏଥିରେ ଟମାଟୋଟା ବି ଦେଇଦେବା। ଡାଲି ସାଙ୍ଗେ ସାଙ୍ଗେ ଟମାଟୋଟା ବି ସିଝିଯିବ। ଟମାଟୋଟା ସିଝିଗଲେ କ'ଣ ନା, ଆମକୁ ଛୁଙ୍କ ଦେଲାବେଳେ ବହୁତ ସୁବିଧା ହେବ, ଆଉ ଟମାଟୋର ଫ୍ଲେଭର୍ ଗୁଡ଼ା ବି ଡାଲିରେ ଆସିଯିବ। ତ ଏବେ ମୁଁ ୟାକୁ ସିଝିବା ପାଇଁ ପାଖାପାଖି 15 ମିନିଟ୍ ଖଣ୍ଡେ ତ ଲାଗିବ, 5ରୁ 10ରୁ 15 ମିନିଟ୍ ଲାଗିବ। ତ 10-15 ମିନିଟ୍ ପାଇଁ ମୁଁ ୟାକୁ ଢଙ୍କେଇକି ଚୁଲିରେ ବସେଇଦେବି। ତାପରେ ଏହାର ଛୁଙ୍କର ପ୍ରୋସେସ୍ ଦେଖେଇବି। ଏବେ ଦେଖିବା ଆମ ଡାଲି କେତେ ସିଝି ଯାଇଛି। ଡାଲି ଲଗଭଗ 80% ଖୋଲିଗଲାଣି। ବାକି ମୁଁ ଛୁଙ୍କ ଦେଇ ସାରିଲା ପରେ ତାକୁ ଫୁଟେଇବି, ଯେମିତିକି ସେ ପୁରାପୁରି ଖୋଲିଯିବ। ଦେଖନ୍ତୁ, ଡାଲି ପାଖାପାଖି 80%। ଏଇଟା ଯଦି ପ୍ରେସର୍ କୁକର୍ ହେଇଥାନ୍ତା, ଡାଲି ପୁରା ପଣା ହେଇଯାଇଥାନ୍ତା। କିନ୍ତୁ ପ୍ରେସର୍ କୁକର୍ରେ ମୁଗ ଡାଲି ବହୁତ ଜଲ୍ଦି ସିଝିଯାଏ। କଡ଼ାରେ ବି ବହୁତ ଜଲ୍ଦି ସିଝିଯାଏ, କିନ୍ତୁ କଡ଼ାରେ ଏମିତି ଡାଇରେକ୍ଟ ସିଝେଇଲେ ଟେଷ୍ଟ ଅଧିକା ହୁଏ। ତ ଏବେ ମୁଁ ୟାକୁ ଛୁଙ୍କ ଦେବାର ବ୍ୟବସ୍ଥା କରିବି। ଆଉ ଛୁଙ୍କ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ମୁଁ ଆଗ ଦେଖାଇ ଦେଉଛି। ଇଏ ଆଉ ଟିକେ ଫୁଟୁଥାଉ। ଛୁଙ୍କ ପାଇଁ ବି ବହୁତ କମ୍ ହିଁ ସାମଗ୍ରୀ ଦରକାର ଆଉ ବହୁତ ସିମ୍ପଲ୍ ୱେରେ ବି ଛୁଙ୍କ ହେବ। ଫୁଟଣ, ପଞ୍ଚୁ ଫୁଟଣ ଦରକାର, ଯେଉଁଟାକି ଗୋଟେ ଚାମଚ, ଗୋଟେ ତେଜପତ୍ର, ଫାଳେ ପିଆଜ। ଗୋଟେ ପିଆଜ ଦେଇପାରିବେ, କିନ୍ତୁ ମୋର ଯେହେତୁ କ୍ୱାଣ୍ଟିଟି କମ୍ ଅଛି ଡାଲମାର, ଆମେ ଘରେ 2 ଜଣ ଲୋକ, ତ ସେଇ ଅନୁସାରେ କମ୍ ଡାଲମାକୁ ତ ଗୋଟେ ଫାଳ ପିଆଜରେ ହେଇଯିବ। ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ମାତ୍ର ଏତିକିରେ ମୋ ଛୁଙ୍କଟି ହେବ। ବାକି ତ ଏଥିରେ ତ ଡାଲମାରେ ତ ମୁଁ ଆଗରୁ ଟମାଟୋ ଦେଇ ଦେଇଥିଲି, ତ ସିଏ ବି ସିଝି ଯାଇଛି। ଏବେ ମୁଁ ଟମାଟୋଟାକୁ ଡାଲମା ସହିତ ମ୍ୟାସ୍ କରିନେବି, ପୁରା ମିଶାଇ ଦେବି, ଯେମିତିକି ଟମାଟୋର ଖଟା ଖଟା ଫ୍ଲେଭର୍ ମୋ ଡାଲମାରେ ଆସିଯିବ। ବାସ୍, ବହୁତ ଭଲରେ ଟମାଟୋଟିକୁ ମୁଁ ମିଶାଇ ଦେଇଛି। ଏବେ ମୁଁ ୟାକୁ ଓହ୍ଲେଇ ନେବି ଗୋଟେ, ୟାକୁ ମୁଁ ଓଜାଡ଼ି ନେବି ଗୋଟେ ବେଲାକୁ। ତାପରେ ସେମ୍ କଡ଼ାରେ ହିଁ ମୁଁ ମୋର ଛୁଙ୍କଟି ଦେବି। ଦେଖନ୍ତୁ, ମୁଁ ଏବେ କଡ଼ାରେ ଡାଲମାଟିକୁ ଓଜାଡ଼ି ନେଇଛି। ବାସ୍, ଏଇ କଡ଼ାରେ ମୁଁ ଛୁଙ୍କ ଦେଇଦେବି। ଗ୍ୟାସଟାକୁ ଟିକେ ଲୋ କରିଦେବା, କାହିଁକିନା କଡ଼ା ବହୁତ ଜଲ୍ଦି ପୋଡ଼ିଯିବ। ଛୁଙ୍କ ପାଇଁ ମୁଁ ଏଥିରେ 3ରୁ 4 ଚାମଚ ଦେଇଦେବି ସୋରିଷ ତେଲ। ବହୁତ କମ୍ ତେଲ, ବହୁତ କମ୍, ବିନା ଗୁଣ୍ଡ ମସଲାରେ ବି ଡାଲମା ବହୁତ ଟେଷ୍ଟି ଲାଗେ। ଏବେ ଏଥିରେ ବହୁତ ସାଧା ସିଧା ଡାଲମାଟି, କିନ୍ତୁ ବହୁତ ଟେଷ୍ଟି ଲାଗେ। ଆଉ ଶୀତ ଦିନ ଯେହେତୁ ପରିବାର ତ ନିଜର ହିଁ ଗୋଟେ ଟେଷ୍ଟ ଥାଏ, ମିଠାପଣ ଥାଏ, ତ ଡାଲମା ବି ବହୁତ ଟେଷ୍ଟି ଲାଗେ। ଏବେ ହେଇଗଲା। ଏବେ ଏଥିରେ ଦେଇଦେବି ପଞ୍ଚ ଫୁଟଣ। ତାପରେ ଏଥିରେ ଆଡ଼୍ କରିବା ଗୋଟେ ଫାଳ ପିଆଜ। ପିଆଜ ହେଇସାରିଲା ପରେ ଲଙ୍କା ଟିକେ ମୁଁ ହାତରେ ଦୁଇ ଭାଗ କରିକି ପକେଇଦେବି। ପିଆଜକୁ ଟିକେ ଭାଜିଲା ପରେ ଦେଇଦେବି ମୋର ତେଜପତ୍ର। ମୁଁ ସଦାବେଳେ ଡାଲମା ଅଧା ସିଝିଥିବ କିମ୍ବା ଅଧା ବଏଲ୍ ହେଇଥିବ ହିଁ ଛୁଙ୍କ ଦିଏ, କାହିଁକିନା ଛୁଙ୍କ ଦେଇ ସାରିଲା ପରେ ପୁଣି ତାକୁ ଆଉ ଟିକେ ଫୁଟେଇଲେ କ'ଣ ନା ମୋତେ ଟିକେ ଅଧିକା ଟେଷ୍ଟ ଲାଗେ। ଛୁଙ୍କର ପୁରା ତା'ର ସବୁଯାକ ଫ୍ଲେଭର୍ ଡାଲମାରେ ଆସିଯାଏ, ମୋତେ ଆଉ ଟିକେ ଅଧିକା ଟେଷ୍ଟ ଲାଗେ। ସେଥିପାଇଁ ମୁଁ ହାଫ୍ ସିଝିଲା ବେଳେ ହିଁ ମୁଁ ତାକୁ ଛୁଙ୍କ ଦେଇଦିଏ। ପିଆଜକୁ ଟିକେ ମଉଳିବା ଯାଏଁ ତାକୁ ଟିକେ ଭାଜିବା। ପିଆଜ ମଉଳି ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା ଆମର ଡାଲମା, ଯେଉଁଟା ମୁଁ ବେଲାରେ ଓଜାଡ଼ିକି ରଖିଥିଲି। ବାସ୍, ଏକୁ ଏବେ ଛାଡ଼ିଦେବା ଫୁଟିବା ପାଇଁ।
ନିହାତି 5 ମିନିଟ୍ ଭିତରେ ଇଏ ପୁରା ଡାଲି ବି ପୁରା ଖୋଲିଯିବ। ପରିବା ତ ଅଲରେଡ଼ି ସିଝି ଯାଇଛି, ବାସ୍ ଆଉ ଟିକେ ପାଣିଟା ମରିବ, ତାପରେ ରେଡ଼ି ହେଇଯିବ ମୋର ଟେଷ୍ଟି ସିମ୍ପଲ୍ ଡାଲମା। ଯେହେତୁ ମୁଁ ଡାଲମାଟି ବହୁତ ସିମ୍ପଲ୍ ଉପାୟରେ କରୁଛି, ସେଥିରେ କୌଣସି ଗୁଣ୍ଡ ମସଲା ୟୁଜ୍ କରିନି, ତ ଉପରୁ ଖାଲି ଟିକେ ଜିରା ଗୁଣ୍ଡ ଦେଇଦେବା। ଜିରାକୁ ମୁଁ ଭାଜିକି ରଖିଥିଲି, ତାକୁ ମୁଁ ଏ ହାତ କୁଟାରେ ଟିକେ କୁଟି ନେଉଛି। ବେଶୀ ନାହିଁ, ବେଶୀ ପ୍ଲେନ୍ ବି କୁଟିନି, ବାସ୍ ଦରଦରା କୁଟିଛି। ମୋ ଡାଲମା ଯେତେବେଳେ ଭଲସେ ଖୋଲିଯିବ, ଟିକେ ପାଣି ମରିଯିବ, ମୁଁ ଖାଲି ଉପରୁ ଜିରା ଗୁଣ୍ଡ ଆଉ ଧନିଆ ପତ୍ର ଦେଇକି ତାକୁ ଗ୍ୟାସ୍ ବନ୍ଦ କରିଦେବି। 2ରୁ 3 ମିନିଟ୍ ହେଇଯାଇଛି। ଡାଲମାଟି ମୋର ଯେତିକି ବହଳିଆ ହେବା କଥା ହେଇଯାଏ, ମୁଁ ଏତିକି ଯେତିକି ଆମକୁ ଦରକାର ବହଳିଆ, ମୁଁ ସେତିକି ବହଳିଆ ରଖିଛି। ବାକି ଆପଣ ଯଦି ଚାହିଁବେ ୟାଠୁ ଅଧିକା ପାଣିଆ ବି କରିପାରିବେ, ନହେଲେ ୟାଠୁ ଅଧିକା ବହଳିଆ ବି କରିପାରିବେ। ମୋତେ ଏତିକି ଭଲ ଲାଗେ। ତ ଏଥିରେ ମୁଁ ଏବେ ଆଡ଼୍ କରିବି ଯେଉଁ କୁଟିକି ରଖିଥିଲି ଧନିଆ ଗୁଣ୍ଡ, ସରି, ଯେଉଁ କୁଟିକି ରଖିଥିଲି ଜିରା ଗୁଣ୍ଡ, ପାଖାପାଖି 1 ଚାମଚ ହେବ। ଏବେ ମୁଁ କରିଦେବି ଫ୍ଲେମ୍ଟାକୁ ବନ୍ଦ। ଏବେ ଏଥିରେ ଦେଇଦେବି ମୋର କାଟିକି ରଖିଥିବା ଚୁନ ଚୁନ ଧନିଆ ପତ୍ର। ମାତ୍ର 3ଟି ଇନଗ୍ରିଡ଼ିଏଣ୍ଟରେ ମୋର ଡାଲମା ରେଡ଼ି, ପପିତା ଆଳୁ ମୁଗ ଡାଲି ଡାଲମା। ରହୁଛି, ନମସ୍କାର।